ବାପା, ଏ ରାଧା, ଦେଖିଲ କିଏ ଆସିଛି? ଏମିତି ହାଁଟା କରି କଣ ଅନେଇଛ? ଏ ରାଧା, ଆରେ କଣ ହେଲା? ଆରେ ଇଏ ପରା ଆମ ବାଦଲ। ଆରେ ତାକୁ ଭିତରକୁ ନିଅ, ତା ଖାଇବା ପିଇବା କଥା ବୁଝ। ଦେଖୁଛ ପରା ତା ଅବସ୍ଥା। ଯା।
ବାଦଲ।
ଯା ବାବା।
ଆସ ବାଦଲ, ଆସ।
ହଁ, ଆସ୍ତେ।
ବସ ବସ ବାଦଲ। ବାଦଲ, ତମର ଏ କି ଅବସ୍ଥା? ଆରେ ଜାଣିଛ ଲୋକମାନେ ସବୁ କଣ କହୁଛନ୍ତି? ତମେ ଏତେ ଦିନ ଥିଲ କୋଉଠି ବାଦଲ?
ଓହୋ, ସେସବୁ କଥା ପରେ। ଗଲା ଆଗ ତା ଖାଇବା ବ୍ୟବସ୍ଥା କରିବ। ପିଲାଟା ଖାଇଛି କି ନାଇଁ କେଜାଣି। ଯାଅ।
ହଁ, ମୁଁ ନେଇ ଆସୁଛି। ଆରେ ଆରେ ଆରେ, ଇଏ କଣ, ଇଏ କଣ? ଆରେ ତମେ ତାକୁ ଡାକ୍ତରଖାନାକୁ ନେଇନ କାହିଁକି?
ଆରେ ରାଧା, ମୁଁ ନେଇକି ଯାଇଥିଲି।
ଆରେ କଣ ନେଇକି ଯାଇଥିଲ?
ଆରେ ମୁଁ କଣ ଅମଣିଷଟା? ମୋର କଣ ବୁଦ୍ଧି ସୁଦ୍ଧି ନାହିଁ? ଡାକ୍ତରଙ୍କ ପାଖକୁ ନେଇକି ଯାଇଥିଲି, ସେ ଡାକ୍ତର କଣ ଇଆଡେ ସିଆଡୁ କହିଲା, ଇଏ ବି ସେଠୁ ଭୁସ୍ କିନା ଉଠିକିରି ପଳେଇ ଆଇଲା। ଶୁଣ, ତମେ ଜମା ଚିନ୍ତା କରନି, ମୁଁ ବଡ ବଡ ଡାକ୍ତର ଦେଖେଇବି, ଯେମିତି ହେଲେ ତାକୁ ଭଲ କରିବି। କିଛି ନହେଲେ ଆମର ଦେଶୀ ଚିକିତ୍ସା କରିବା। ଆମ ଜେଜେ ବାପା ସେଇଥିରେ ତ ଭଲ ହଉଥିଲେ ନା ନାଇଁ? ଦେଖ, ପିଲାଟାକୁ ଦେଖିଲେ ଭାରି ବିକଳ ଲାଗୁଛି। ଗଲ, ତମେ ଆଗ ତା ଖାଇବା ପିଇବା କଥା ବୁଝିବ। ଯା ଯା।
ହଉ, ମୁଁ
ଯା ମା, ଯା, ଭଲ କରି କଣ ଟିକେ କରିବୁ। ଅନା ବାବା, ତୁ ଜମା ମନ ଉଣା କର ନାହିଁ, ତତେ ମୁଁ ଯେମିତି ହେଲେ ଭଲ କରିବି। ତୋର କଣଟା ହେଇଛି ଯେ ବଡ ବଡ ଡାକ୍ତର ଦେଖେଇବି। ତୁ ଆଗ ଖାଇ ପିଇକିରି ମୋର ଇଏ ଘରେ କଣ ତା ପାଇଁ କରିବେ ନ କରିବେ। ଏ ବାବା ଅନା, ମୁଁ ଯାଉଛି ଗୋପିଆ ଦୋକାନରୁ ତୋ ପାଇଁ ଛେନାପୋଡ଼ ନେଇକିରି ଆସିବି। ତୁ ଛେନାପୋଡ଼ ଖାଇବାକୁ ଭଲ ପାଉ, ମୁଁ ଜାଣେ ଜାଣେ। ମୁଁ ଗଲି ଆଉ ଆଇଲି।
ରାଜେଶ୍ୱର ବାବୁ, ଆପଣ ଜଣେ ଦାୟିତ୍ୱବାନ ପୋଲିସ ଅଫିସର। ଏ ରାଜ୍ୟରେ ଆପଣ ଜଣେ ସଚ୍ଚୋଟ ପୋଲିସ ଅଫିସର ବୋଲି ଡିପାର୍ଟମେଣ୍ଟ ଆପଣ ପାଇଁ ଗର୍ବ ଅନୁଭବ କରେ। ହେଲେ ଆପଣ ଏମିତି କଲେ କାହିଁକି?
ଦେଖନ୍ତୁ ଅଫିସର, ଆଜି ଯାଏଁ ଯାହା ସବୁ କରିଛି ମୁଁ ନିଜେ ହିଁ କରିଛି। କୌଣସି ନେତା ମନ୍ତ୍ରୀଙ୍କର ସୁପାରିଶରେ ମୁଁ ପ୍ରମୋସନ ପାଇନି। ମୋ ନିଜ ମେରିଟରେ ମୁଁ ଏଠି ଆସି ପହଞ୍ଚିଛି। ଆଉ ତା ଛଡ଼ା ମୁଖା ପିନ୍ଧି ବଞ୍ଚିବାକୁ ମୁଁ ଭଲ ପାଏନି। ତେଣୁ ମୋ ଦୋଷ ମୁଁ ସ୍ୱୀକାର କରୁଛି।
ତାହେଲେ ଏ କ୍ୟାସେଟଟା କ'ଣ ସତ?
ଦେଖନ୍ତୁ, ଏ କ୍ୟାସେଟ ବିଷୟରେ ମୁଁ କିଛି କହିବିନି। ମୋର ଯାହା ସଫେଇ ଦେବା କଥା ମୁଁ ଅଦାଲତରେ ଦେବି।
We are very sorry for you Rajeshwar ବାବୁ। ଏମିତି ହବ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ। ସେ ଯାହା ହଉ, ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି। ଆପଣ କାଲିଠୁ ଅଫିସ ଯିବେନି କି ସହର ଛାଡ଼ି ଯିବେନି। ଆମେ ଇନକ୍ୱାରି କରୁଛୁ, କୋର୍ଟରେ ଦେଖାହବ। Officer, come with me.
ନାଇଁ ସାହେବ, କଣ ଆପଣ କରୁଛନ୍ତି ସାହେବ?
ଗୋପାଳ, ମତେ ଛାଡ଼ିଦେ।
ନାଇଁ।
ତୁ ମତେ ବାଧା ଦେନି।
ବାଧା ଦେବି ସାହେବ। ସାହେବ, ଆପଣ ମୋ ଦେବତା, ଆପଣ ମୋ ଆଦର୍ଶ। ଆପଣ ଏ କାମ ପୁଣି ମୋ ଆଖି ଆଗରେ କରିବେ, ମୁଁ ବାଧା ଦେବିନି? ନାଇଁ ସାହେବ, ସେ କଥା ହବନି। ଆପଣ ଆସନ୍ତୁ, ଆସନ୍ତୁ ସାହେବ, ଆସନ୍ତୁ ଆପଣ। ସାହେବ, କଣ ଆପଣ କରୁଥିଲେ? ସାହେବ, ଆପଣଙ୍କ ଭଳିଆ ଲୋକ ଏକଥା ଭାବିଲା କେମିତି? ସାହେବ, କିଏ ଜାଣୁ ନ ଜାଣୁ ମୁଁ ଜାଣେ ସାହେବ, ଆପଣ ସଚୋଟ ଇମାନଦାର ଅଫିସର ସାହେବ। ଆପଣଙ୍କ ଚାକିରି ଚାଲି ଯାଇଛି ସତ, ହେଲେ ମୁଁ ଜାଣେ ଦିନେ ନା ଦିନେ ଆପଣ ଆପଣଙ୍କ ଚାକିରି ଫେରି ପାଇବେ, ଅଲବତ ପାଇବେ।
ମୋ ଚାକିରି ପାଇଁ ମୁଁ ଚିନ୍ତିତ ନୁହେଁ ଗୋପାଳ। ମତେ ଚାକିରିରୁ ସସ୍ପେଣ୍ଡ କରା ନ ଯାଇଥିଲେ ମୁଁ ହୁଏତ ରେଜିଗ୍ନେସନ ଦେଇ ଦେଇଥାନ୍ତି।
ସାହେବ।
କହ ଗୋପାଳ, ଗୋଟାଏ ବାପ ଯିଏ ନିଜର ସ୍ୱାର୍ଥ ପାଇଁ ନିଜ ଝିଅର ଜୀବନଟାକୁ ନଷ୍ଟ କରିଦେଲା, ତାକୁ କି ଦଣ୍ଡ ମିଳିବା ଉଚିତ?
ସାହେବ, ଯିଏ ନିଜ ଝିଅର ସୁଖ ନ ଦେଖିଲା ସେ କି ବାପ?
ଗୋଟାଏ ପୋଲିସ ଅଫିସର, ବହୁତ ବଡ଼ ଅଫିସର, ନିଜର ଛୋଟିଆ ସ୍ୱାର୍ଥ ପାଇଁ ଗୋଟାଏ ନିର୍ଦ୍ଦୋଷୀକୁ ଦୋଷୀ କରିଦେଲା, ଗୋଟାଏ ଗୁଣ୍ଡାକୁ ଅପରାଧ କରିବା ପାଇଁ ଅନୁମତି ଦେଇଦେଲା, ତାକୁ କି ଦଣ୍ଡ ଦିଆଯିବ?
ସାହେବ, ସିଏ ଯେତେ ବଡ଼ ଅଫିସର ହେଇଥାଉ, ତାକୁ ଦଣ୍ଡ ମିଳିବା ଉଚିତ। ତାକୁ ତୁରନ୍ତ ସସ୍ପେଣ୍ଡ କଲେନି।
ତୋ ଭାଇ ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲା, ଆଜି ସେ ବଞ୍ଚିକି ମରିବା ସାଙ୍ଗରେ ସମାନ। କହ ଗୋପାଳ, ଯୋଉ ଲୋକ ତୋ ଭାଇର ଜୀବନଟାକୁ ଖିନଭିନ କରିଦେଲା, ତାକୁ ତୁ କି ଦଣ୍ଡ ଦବୁ?
ସାହେବ, ମୁଁ ତ ତାକୁ ଜୀବନରୁ ମାରିଦେବି।
ବାସ୍, ଏଇ ନେ ପିସ୍ତଲ।
ସାହେବ।
ଆଉ ମତେ ସୁଟ୍ କର।
ସାହେବ।
କାହିଁକି ନା ଯାହା ସବୁ ଘଟି ଯାଇଛି ସେଥିପାଇଁ ମୁଁ ଦାୟୀ। ସୁଟ୍ କର ମତେ।
ସାହେବ।
ହଁ ଗୋପାଳ, ମୋ ନିଜର ସ୍ୱାର୍ଥ ପାଇଁ ମୋ ନିଜ ଝିଅର ଜୀବନକୁ ମୁଁ ନିଜେ ନଷ୍ଟ କରିଦେଇଛି। ତୋ ଭାଇକି ପିଟିବାକୁ ମୁଁ ଗୁଣ୍ଡାକୁ କହିଥିଲି।
Shoot me Gopal, shoot me.
ଆପଣ ନୁହେଁ, ମୁଁ ମରିବି। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ସାହେବ, ଛାଡ଼ନ୍ତୁ ସାହେବ। ଏ କଥା ମୁଁ ଶୁଣିଲି, ଆଉ କିଏ ଶୁଣିଲେ ଏ ପୃଥିବୀରୁ ଧର୍ମ ନ୍ୟାୟ ଲୋପ ପାଇଯିବ ସାହେବ। ଦେବତା ପୂଜା ବନ୍ଦ ହେଇଯିବ, ମନ୍ଦିର ମାନଙ୍କରେ ତାଲା ପଡିଯିବ ସାହେବ। ସାହେବ, ଏ କାନ ଆଜି ଶୁଣିଲା, କାଲି ଏ ପାଟି ଖୋଲିଯିବ, ଆଉ କୋଉ କାନ ଶୁଣିଯିବ ସାହେବ। ସେଇଥିପାଇଁ ସବୁଦିନ ଲାଗି ଏ ପାଟି ବନ୍ଦ ହେଇଯିବ ଉଚିତ ସାହେବ, ବନ୍ଦ ହେଇଯିବ।
ନାଇଁ ଗୋପାଳ, ନାଇଁ, ଭୁଲ ମୁଁ କରିଛି, ତୁ କାହିଁକି ଦଣ୍ଡ ପାଇବୁ? ମୋ ଭୁଲ କଣ ଜାଣିଛୁ ଗୋପାଳ? ମୁଁ ଗୋଟେ ପୁଲିସ କମିଶନର ହେଇ ଗୋଟେ ସାଧାରଣ ପିଲାକୁ କେମିତି ବାଡ଼େଇବି, ଆଉ ବାଡ଼େଇଲେ ଲୋକ କଣ କହିବେ, ଏଇ ଡରରେ ଗୋଟେ ଗୁଣ୍ଡାକୁ ତାକୁ ବାଡ଼େଇ ସାବାଡ଼ କରିଦେବାକୁ କହିଥିଲି। ମୁଁ କିନ୍ତୁ ଏସବୁ ଚାହିଁନଥିଲି ଗୋପାଳ। ଏଇ ଗୋଟେ ଛୋଟିଆ ଭୁଲ, ହଁ, ଏଇ ଛୋଟିଆ ଭୁଲ ଗୋଟାଏ ବିରାଟ ଅଜଗର ସାପ ହେଇ ମତେ ଗିଳି ଚାଲିଛି ଗୋପାଳ। ଆଜି ମୁଁ ମୋ ସତ୍ତା ହରେଇ ବସିଛି। କହ ଗୋପାଳ, ମୁଁ ବଞ୍ଚିବି ନା ମରିବି? ମୁଁ କଣ କରିବି?
ସାହେବ, ନାହିଁ ନାହିଁ ସାହେବ, ଆପଣ କିଛି ଭୁଲ କରିନାହାନ୍ତି ସାହେବ, ଆପଣ ଭୁଲ କରିପାରିବେନି। ଦେବତା ମାନେ ଭୁଲ କରନ୍ତିନି ସାହେବ। ଆଉ ଆପଣ ଆଜି ବି ମୋ ପାଇଁ ଦେବତା ସାହେବ। ସାହେବ, ସବୁ ମୋ ଭାଗ୍ୟ ସାହେବ, ମୋ ଭାଗ୍ୟ ସାହେବ। ଗୋଟେ କଥା ରଖିବେ? ରଖିବେ ସାହେବ?
କହ।
ସାହେବ, ଆପଣଙ୍କୁ ସେ ଶାଗ ମୁଗ ରାଣ ସାହେବ, ସେ ମଞ୍ଜା ରାଇରାଣ, ଏ କଥା ସାହେବ ଆପଣ କାହାକୁ କହିବେନି, କହିବେନି ସାହେବ।
ଗୋପାଳ।
ସାହେବ, ଯିବା ସାହେବ।
କୁଆଡ଼େ?
ସାହେବ, ମୁଁ ଜାଣେ ଆପଣଙ୍କ ଘର ଚାକିରି। ସାହେବ, ମୋ କୁଡ଼ିଆକୁ ଯିବା।
ନାଇଁ ନାଇଁ ଗୋପାଳ।
ସାହେବ।
ତୁ ମତେ ଆଉ ଛୋଟ କରିଦେନି।
ସାହେବ, ମୁଁ କହିଥିଲି ଶେଷ ଅନୁରୋଧ ସାହେବ, ମୋ କଥା ରଖନ୍ତୁ ସାହେବ।
ଗୋପାଳ, ଖାଲି ଗୋଟେ ବଡ଼ ଚାକିରି କରିଦେଲେ କି ବଡ଼ ଅଫିସର ହେଇଯାଏନି, କି ଅଧିକା ତାରା ଲଗେଇଦେଲେ କି ଉପରକୁ ଉଠି ଯାଏନି।
ସାହେବ।
ଆରେ ବଡ଼ ସେଇ ଯାହାର ହୃଦୟ ବଡ଼। ତମେ ମହାନ ଗୋପାଳ, କିନ୍ତୁ ମୁଁ ରାଜେଶ୍ୱର ଚୌଧୁରୀ।
ସାହେବ।
ମୋର ଚାକିରି ନାହିଁ, ମୋର ଘର ଦ୍ୱାର ନାହିଁ, କିନ୍ତୁ ମୁଁ ତମକୁ କଥା ଦଉଛି ଗୋପାଳ, ତମର ସବୁ ସୁଖକୁ ମୁଁ ଫେରେଇ ଆଣିବି, ସବୁ ସୁଖ ମୁଁ ଫେରେଇ ଆଣିବି।
ସାହେବ, ସାହେବ, ଆସନ୍ତୁ ଯିବା ସାହେବ, ଯିବା।
ଚାଲ।